ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡିଓକୁ। ସାଙ୍ଗମାନେ, ଏବେ ତ ଶ୍ରାବଣ ମାସ ଚାଲିଛି। ଶ୍ରାବଣ ମାସ ସୋମବାରରେ ବିଭିନ୍ନ ଶୈବ ପୀଠରେ କାଉଡିଆଙ୍କର ଗହଳି ଲାଗି ରହିଛି। କଟକ ଜିଲ୍ଲା ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱର। କାହିଁ କେତେ ଦୂରରୁ ଭକ୍ତମାନେ କାଉଡିଆ ପଦଯାତ୍ରା କରି ଆସୁଛନ୍ତି ଜଳ ଲାଗି କରିବା ପାଇଁ। ବିଶ୍ୱାସ ରହିଛି, ବାବା ଧବଳେଶ୍ୱର ସେଠାରେ ପ୍ରତ୍ୟକ୍ଷ ରୂପେ ବିରାଜମାନ ଅଛନ୍ତି। ତାଙ୍କ ନାଁ ଧବଳେଶ୍ୱର କିପରି ହେଲା? ଲୋକ କଥା ଅନୁସାରେ କଳା ବଳଦକୁ ଧଳା କରିଥିବାରୁ ତାଙ୍କ ନାଁ ଧବଳେଶ୍ୱର ଦିଆଯାଇଥିଲା। ଲୋକମାନେ ବିଶ୍ୱାସ କରନ୍ତି ଯେ ଭକ୍ତି ଓ ବିଶ୍ୱାସରେ ଧବଳେଶ୍ୱରଙ୍କୁ ଡାକିଲେ ସେ ସବୁ ମନସ୍କାମନା ପୂରଣ କରନ୍ତି, ରୋଗ କଷ୍ଟକୁ ଦୂର କରିଦିଅନ୍ତି। ସାଙ୍ଗମାନେ, ଆସନ୍ତୁ ଆଜିର ଭିଡିଓରେ ଜାଣିବା କେମିତି ମନ୍ଦିରର ସୃଷ୍ଟି ହୋଇଥିଲା, କଣ ରହିଛି ଧବଳେଶ୍ୱରଙ୍କର ମହିମା। ଆମ ଓଡ଼ିଶାକୁ ମନ୍ଦିର ମାଳିନୀ ଭୂମି ଭାବରେ ପରିଚିତ ଅଛି। ଅନେକ ପ୍ରାଚୀନ ଦେବାଦେବୀଙ୍କର ପୀଠ ଏଠାରେ ରହିଛି। ଏହି ପବିତ୍ର ପୀଠ ମାନଙ୍କ ମଧ୍ୟରୁ କଟକ ଜିଲ୍ଲାର ଆଠଗଡ଼ ଅନ୍ତର୍ଗତ ମହାନଦୀ କୂଳରେ ଧବଳେଶ୍ୱର ମନ୍ଦିର ପ୍ରସିଦ୍ଧ ଓ ଅନ୍ୟତମ। ଏହା କେବଳ ଗୋଟିଏ ମନ୍ଦିର ନୁହେଁ, ଏହା ସହିତ ଜଡ଼ିତ କିମ୍ବଦନ୍ତୀ, ଐତିହ୍ୟ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଯୋଗୁଁ ଏହି ପୀଠ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ପଦ୍ମପୁରାଣରେ ବର୍ଣ୍ଣିତ ବାବା ଧବଳେଶ୍ୱର ପୀଠ 1100 ଖ୍ରୀଷ୍ଟାବ୍ଦରେ ତତ୍କାଳୀନ ରାଜା ଶ୍ରୀ ଶ୍ରୀ ଯଯାତି କେଶରୀଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇ ମନ୍ଦିର ନିର୍ମିତ କରାଯାଇଥିଲା। ସାଙ୍ଗମାନେ, ବାବା ଧବଳେଶ୍ୱରଙ୍କ ନାମ ପଛରେ ଏକ ରୋଚକ ବା କାହାଣୀ ରହିଛି। କିମ୍ବଦନ୍ତୀ ଅନୁଯାୟୀ ତ୍ରେତୟା ଯୁଗରେ ଏହି ସ୍ଥାନରେ ଏକ ଚୋର ରହୁଥିଲା। ଥରେ ସେ ଗୋଟିଏ ବଳଦକୁ ଚୋରି କରି ଏଇ ଟାପୁର ଜଙ୍ଗଲରେ ଲୁଚି ରହିଥିଲା। ଗ୍ରାମବାସୀମାନେ ସେହି ଚୋରଟିକୁ ଖୋଜି ଖୋଜି ସେହି ଜାଗାରେ ପହଞ୍ଚିଲେ। ଚୋରଟି ଭୟରେ ସେଠାରେ ଥିବା ଗୋଟିଏ ଶିବଲିଙ୍ଗରେ ମୁଣ୍ଡ ବାଡେଇ ବାଡେଇ ପ୍ରାର୍ଥନା କରିବାକୁ ଲାଗିଲା। ମହାଦେବ ଚୋରଟିର ଆକୁଳ ପ୍ରାର୍ଥନା ଓ ଭକ୍ତିରେ ପ୍ରସନ୍ନ ହୋଇ ଚୋରଟିକୁ ବଞ୍ଚାଇବାକୁ ଯାଇ କଳା ବଳଦକୁ ଧଳା ବଳଦରେ ପରିଣତ କରିଦେଲେ। ଗ୍ରାମବାସୀମାନେ ସେ କଳା ବଳଦଟିକୁ ନ ପାଇ ଫେରିଗଲେ। ଚୋରଟି ମହାଦେବଙ୍କ ପାଇଁ ଜୀବଦାନ ପାଇଥିବାରୁ ସେ ସେଇଦିନ ଠାରୁ ଚୋରି ବୃତ୍ତି ବନ୍ଦ କରିଦେଲା। ସେ ମହାଦେବଙ୍କର ପୂଜା ଅର୍ଚ୍ଚନା କରିବା ଆରମ୍ଭ କରିଦେଇଥିଲା। ସେ ଭଗବାନଙ୍କର, ଶିବଙ୍କର ପରମ ଭକ୍ତ ପାଲଟିଗଲା। ମହାଦେବ କଳାକୁ ଧଳା ବଳଦରେ ବା ଧବଳ ରଙ୍ଗରେ ବଳଦରେ ପରିଣତ କରିଥିବାରୁ ଧବଳେଶ୍ୱର ନାମରେ ନାମିତ ହେଲେ। ଧବଳ ଅର୍ଥ ହେଉଛି ଶ୍ୱେତ ବର୍ଣ୍ଣର ଈଶ୍ୱର। ପ୍ରାଚୀନ କାଳରେ ଏହି ମନ୍ଦିରଟି ଛୋଟ ଆକାରରେ ଥିଲା। ଧୀରେ ଧୀରେ ବାବା ଧବଳେଶ୍ୱରଙ୍କର ଚମତ୍କାରିତା ଯୋଗୁଁ ଲୋକମାନେ ସେଠାକୁ ଯିବାକୁ ଲାଗିଲେ। ପରବର୍ତ୍ତୀ ସମୟରେ ଆଠଗଡ଼ ରାଜାଙ୍କ ଦ୍ୱାରା ପୁନରୁଦ୍ଧାର କରାଯାଇଥିଲା। ମନ୍ଦିରଟି ମୁଖ୍ୟତଃ ବିମାନ ଓ ଜଗମୋହନକୁ ନେଇ ଗଠିତ ହୋଇଛି। ମନ୍ଦିରର ଗର୍ଭଗୃହରେ ପୂଜା ପାଉଥିବା ଶିବଲିଙ୍ଗ ସ୍ୱୟମ୍ଭୁ ଏବଂ ଏହା ଭିତ୍ତିଭୂମି ଠାରୁ ସାମାନ୍ୟ ତଳେ ଅବସ୍ଥିତ। 2006ରେ ଏଠାରେ ଏକ ଝୁଲା ପୋଲର ନିର୍ମାଣ କରାଯାଇଥିଲା, ଯାହା ପ୍ରାକୃତିକ ପରିବେଶକୁ ଆହୁରି ଦୁଇଗୁଣ କରିଦେଇଛି। ଲୋକମାନଙ୍କର ଯିବା ଆସିବା ବହୁତ ସୁବିଧା ହୋଇଯାଇଛି। କିନ୍ତୁ ସେ ଝୁଲା ପୋଲଟି କିଛି ତ୍ରୁଟି ଦେଖିବାକୁ ମିଳିଲା। ସେଥିପାଇଁ ଏକ କଂକ୍ରିଟ ପୋଲ ତିଆରି ହୋଇଛି ଏବଂ ଝୁଲା ପୋଲଟିକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଧାରା ଶ୍ରାବଣରେ କାଉଡିଆ ଭକ୍ତମାନେ ବାବା ଧବଳେଶ୍ୱରଙ୍କ ଉପରେ ଜଳ ଲାଗି କରି କୋଟି କୋଟି ଜନ୍ମର ପୁଣ୍ୟ ଫଳ ଲାଭ କରନ୍ତି। ଭକ୍ତମାନଙ୍କର ସବୁ ମାନସିକ ପୂରଣ କରିଥାନ୍ତି ବାବା ଧବଳେଶ୍ୱର। ସେଠାରେ କାର୍ତ୍ତିକ ମାସ ବଡ ଓଷା ଏବଂ ଜାଗର ବହୁତ ଧୁମଧାମରେ ପାଳନ କରାଯାଏ। ବାବା ରାଜରାଜେଶ୍ୱର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ସେଠାରେ ଗଜ ଅଟକାଳି ଭୋଗ କରାଯାଏ। କାର୍ତ୍ତିକ ମାସ ସାରା ଲୋକମାନଙ୍କର ଗହଳି ଲାଗିଥାଏ, କିନ୍ତୁ କାର୍ତ୍ତିକ ମାସ ବଡ ଓଷା ଦିନ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ। ସାଙ୍ଗମାନେ, ଆଶା କରୁଛି ଆଜିର ଏଇ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଓଡ଼ିଶାର ବିଭିନ୍ନ ପ୍ରସିଦ୍ଧ ଶୈବପୀଠ ଓ ମନ୍ଦିର ଗୁଡ଼ିକ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏମିତି ନୂଆ ନୂଆ ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖକୁ ଚାଲିଯିବ। ଛୋଟ ଲାଇକ୍ ଟେ କରିଦେବେ, କମେଣ୍ଟରେ ହର ହର ମହାଦେବ ଲେଖିଦେବେ, ଅଧିକରୁ ଅଧିକ ସେୟାର କରିଦେବେ। ରହୁଛି, ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।